ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ, ଆଦରର ପିଲାମାନେ, ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି ଜାଣିବା। ରାକ୍ଷୀ ପୂର୍ଣ୍ଣିମା କ'ଣ, କାହିଁକି ଆମେ ଏହା ପାଳନ କରୁ, ଏହା ଶୁଣିବା ପୂର୍ବରୁ ଆମେ ପ୍ରଥମେ ତୁମମାନଙ୍କୁ ଆମ ପଞ୍ଚାନନ ନାୟକ ଟ୍ୟୁଟୋରିଆଲ୍ସକୁ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି କିଛି କହିବାର ଥାଏ, କମେଣ୍ଟ କରି ଜଣାଇବେ। ରାକ୍ଷୀ ପୂର୍ଣ୍ଣିମା ସହ ଜଡ଼ିତ 10ଟି ପ୍ରସିଦ୍ଧ କାହାଣୀକୁ ଆମେ ଅବତାରଣା କରିବା। ତେଣୁ ତୁମମାନଙ୍କୁ ପ୍ରଥମେ ଆଜି ଏଇ ଜାଣିବା ରାକ୍ଷୀ ପୂର୍ଣ୍ଣିମା ସହିତ ଜଡ଼ିତ କିଛି ପ୍ରସିଦ୍ଧ ପୌରାଣିକ, ଲୋକ ପ୍ରଚଳିତ ଐତିହାସିକ କାହାଣୀ ବିଷୟରେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିବାର ପୌରାଣିକ ଲୋକ ପ୍ରଚଳିତ କଥା ଅଛି। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ କପଡ଼ା କାଟି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ସ୍ନେହର ସମ୍ପର୍କ, ଭଉଣୀର ସ୍ନେହ ଭାବର ଉଦାହରଣ ଦେଖାଇଥିଲେ। ଦେବୀ ଲକ୍ଷ୍ମୀ ମଧ୍ୟ ରାଜା ବଳିଙ୍କ ହାତରେ, ପୌରାଣିକ କଥା ଅନୁସାରେ ଦେବୀ ଲକ୍ଷ୍ମୀ ରାଜା ବଳିଙ୍କ ସୂତ୍ରରେ ରାକ୍ଷୀ ବାନ୍ଧିଥିବାର କାହାଣୀ ସ୍ନେହ ଓ ସୁରକ୍ଷାର ଭାବନାର ପରିପ୍ରକାଶ। ତିନିରେ ଇନ୍ଦ୍ର ଇନ୍ଦ୍ରାଣୀ। ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ଦେବାସୁର ଯୁଦ୍ଧ ସମୟରେ ଇନ୍ଦ୍ରାଣୀ ଇନ୍ଦ୍ରଙ୍କ ହାତରେ ରକ୍ଷାସୂତ୍ରର ବାନ୍ଧି ପୁରାଣର କଥା ମିଳିଥାଏ। ଚାରି ହେଲା ଯମୁନା। ଯମଙ୍କ ହାତରେ, ଲୋକ ପ୍ରଚଳିତ କଥା ଅନୁସାରେ ଯମୁନା ତାଙ୍କ ଭାଇ ଯମଙ୍କ ହାତରେ ସ୍ନେହର ପ୍ରତୀକ ଭାବରେ ରକ୍ଷାସୂତ୍ରର ରାକ୍ଷୀ ବାନ୍ଧିଥିବାର ଜଣାଯାଏ। ସନ୍ତୋଷୀମା, ପାଞ୍ଚରେ ସନ୍ତୋଷୀମା ଗଣେଶଙ୍କ ହାତରେ ଏକ ଲୋକ ପ୍ରଚଳିତ କାହାଣୀ ଅନୁସାରେ ତାଙ୍କ ଭାଇ ଭଉଣୀଙ୍କର ସ୍ନେହର ଭାବନାକୁ ଦର୍ଶାଯାଇଛି ରାକ୍ଷୀ ବାନ୍ଧିକିରି। ଛଅରେ ହେଲା ବଳି ରାଜା ସହ ରାଜା ବଳି ବିଷ୍ଣୁ ବଳିଙ୍କ ସହ ଭଗବାନ ବିଷ୍ଣୁ ବଳିଙ୍କ ଥରେ କାହାଣୀର ଅଛି ମଧ୍ୟ, ରକ୍ଷାସୂତ୍ରରେ ଲୋକ ପ୍ରଚଳିତ କଥା ଅନୁସାରେ ବାନ୍ଧିଥିଲେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ହାତରେ, ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ହାତରେ ପବିତ୍ର ଭାଇ ଭଉଣୀ ସ୍ନେହର ଉଦାହରଣ ଭାବେ ଦେଖାଇଥିଲେ ରାକ୍ଷୀ ବାନ୍ଧି। ରାଣୀ କରୁଣାବତୀ ଏବଂ ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହା ଏକ ପ୍ରସିଦ୍ଧ ଐତିହାସିକ ଲୋକ କାହାଣୀ। ଘଟଣାଟିର ଐତିହାସିକ ପ୍ରମାଣ ନେଇ ତ ରହେ, କିନ୍ତୁ ଏ ଭିଡ଼ିଓରେ ଏହାକୁ ଲୋକ କାହାଣୀ ଭାବରେ ଗ୍ରହଣ କରିବା ଭଲ। ରାକ୍ଷୀର ପରମ୍ପରା, ଭାରତୀୟ ପରମ୍ପରା ରାକ୍ଷୀ କେବଳ ଭାଇ ଭଉଣୀ ମଧ୍ୟରେ ସୀମିତ ନୁହେଁ। ଏହା ସ୍ନେହ, ସୁରକ୍ଷା ଓ ପରସ୍ପର ସୁରକ୍ଷା ଓ ମଙ୍ଗଳର ପ୍ରତୀକ ଭାବରେ ଗ୍ରହଣ କରାଯାଏ ବା ଦେଖାଯାଏ। ଆଜିର ଭାଇ ଭଉଣୀ ପୂର୍ଣ୍ଣିମା, ଆଜି କଥା କହୁନି, ଏଇ ଯେଉଁ ପୂର୍ଣ୍ଣିମା କଥା କହୁଛି, ପୂର୍ଣ୍ଣିମା ଯେଉଁ ଆଜ୍ଞା ପୂର୍ଣ୍ଣିମା ଆସିବ, ସେଇ ପୂର୍ଣ୍ଣିମା ଦିନ ଭାଇ ଭଉଣୀଙ୍କ ହାତରେ ଭାଇ ଏ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ଭଉଣୀର ସୁଖ, ସୁରକ୍ଷା ଏବଂ ମଙ୍ଗଳ କାମନା କରିବା ଉଭୟ କରନ୍ତି। ଉଭୟ ମିଶି ମିଠା ଖାଆନ୍ତି ଓ ଖୁସିବାସି ହୁଅନ୍ତି। ଭାରତୀୟ ପରମ୍ପରାର ରାକ୍ଷୀ କେବଳ ଭାଇ ଭଉଣୀ ମଧ୍ୟ ସୀମିତ ନୁହେଁ, ଏହା ସ୍ନେହ, ସମ୍ମାନ ଓ ପରସ୍ପର ସୁରକ୍ଷାର। ଆଜି ଏହି ରାକ୍ଷୀ ପୂର୍ଣ୍ଣିମା କେବଳ ଗୋଟିଏ ସୂତା ନୁହେଁ, ଏହା ସ୍ନେହର ଡୋରି, ବିଶ୍ୱାସର ଡୋରି ଏବଂ ପରସ୍ପର ସୁରକ୍ଷା, ମଙ୍ଗଳ ଏବଂ ସ୍ନେହର ଡୋରି। ଆପଣମାନଙ୍କୁ ଏଇ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସହ ରହୁଛି। ଜୟ ଜଗନ୍ନାଥ।